ରୂପସାରେ ଫ୍ରେଣ୍ଡସ ଫିସେରୀର ମାଛ ଚାଷୀ ମାନଙ୍କୁ ନେଇ ଏକ ବାର୍ଷିକ ଉତ୍ସବ ଆୟୋଜିତ। ସାରା ରାଜ୍ୟରେ ହେଉ ଅବା ଜିଲ୍ଲାରେ ମାଛ ଚାଷ ପ୍ରାୟ ସବୁଠି ଦେଖିବାକୁ ମିଳିଥିବା ବେଳେ ଭଲ ଲାଭ ମଧ୍ୟ ଏହି ଚାଷରେ ମିଳୁଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ଅଞ୍ଚଳରେ ଦୁଇ ବନ୍ଧୁ ତଥା ପ୍ରସନ୍ନ କୁମାର ସାହୁ ଓ ଶ୍ରୀ ବଂଶୀଧର ପଣ୍ଡା ମିଶି ମାଛ ଚାଷ କରିବା ସହିତ ଏକ ଫ୍ରେଣ୍ଡସ ଫିସେରୀ ନାମରେ ମାଛ ଦାନାର ଡିଲରସିପ୍ ଧରି ନୂଆ କରି ଆସିଥିବା ଏବିଆଇଏସ୍ କମ୍ପାନୀର ମାଛ ଦାନା କରୋନା କଟକଣା ମଧ୍ୟରେ ଟାର୍ଗେଟଠୁ ଅଧିକ ସବୁ ମାଛ ଚାଷୀମାନଙ୍କୁ ଦାନା ଯୋଗାଉଥିଲେ ଏବଂ ଭଲ ଲାଭ ମଧ୍ୟ କରି କରୋନା ସମୟରେ କିଛି ବେକାରୀ ଲୋକମାନଙ୍କ ଦ୍ୱାରା ମାଛ ଚାଷ କରାଇ ସେମାନଙ୍କୁ ଉପକୃତ କରାଇଥିଲେ। ପରେ ଏଥିରୁ ସଫଳ ହେବା ପରେ ଆଜି ଦୁଇ ବନ୍ଧୁ ସାରା ରାଜ୍ୟରେ ମାଛ ଚାଷ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି। ସେହି ସଫଳତା ନେଇ ଆଜି ତାହାର ବାର୍ଷିକ ଉତ୍ସବ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏବିଆଇଏସ୍ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ମହମ୍ମଦ ଆସିଫ ସୁଦୂର ଛତିଶଗଡ଼ରୁ ଆସିଥିବା ବେଳେ ଷ୍ଟେଟ୍ ମ୍ୟାନେଜର ଆୟାଦ୍ୟା ନାରାୟଣ ମହାନ୍ତି, ସେଲ୍ସ ମ୍ୟାନେଜର ହରପ୍ରସାଦ ବାରିକ, ଗୌରାଙ୍ଗ ପଣ୍ଡା ଓ ରବୀନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
Specially Mister Banshidhar Panda and Mister Prasanna Sahu दोनों को धन्यवाद करूंगा कि उन्होंने काफ़ी मेहनत करके अपने लगन से, मेहनत से, डेडिकेशन से रूपसा जैसे एक जो छोटा सा गांव था और उसके आसपास का जो इलाका था, वहाँ के लोगों के लिए रोज़गार के नए अवसर उपलब्ध कराए, लोगों को प्रोत्साहित किया। प्रोत्साहित करने के लिए उन्होंने आज फंक्शन किया और वहाँ पे लोगों को सम्मानित किया। तो मैं ये कहूँगा कि आज का ये जो कार्यक्रम था, इसके नाम से हम लोग अपनी कंपनी में एक मेमोरी में डालेंगे और कहेंगे कि सब हर जगह ऐसे ही प्रोग्राम करना चाहिए जिससे दूसरे भी ऐसे उद्योग में या दूसरे भी ऐसे लोग जो कॉलेज के और जो अभी नए जनरेशन में आ रहा है, उनके सामने हम एक मिसाल पेश करें कि आप ऐसा करने से हमारे समाज का दोनों का भला कर सकते हैं।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।